ନମସ୍କାର, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଶିକ୍ଷା ସମାଜର ଜ୍ୟୋତି। ପ୍ରତିଟି ମଣିଷକୁ ସଠିକ୍ ଦିଗ୍ଦର୍ଶନ ଦେଖାଇବାରେ ଶିକ୍ଷାର ଭୂମିକା ବେଶ ଅଧିକ। ଶିକ୍ଷାର ବିକାଶ ଘଟିଲେ ସମାଜର ବିକାଶ ହେବ। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକର ବେଶ ଗୁରୁତ୍ୱ ରହିଛି। ପ୍ରାଥମିକ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ମୂଳଦୁଆ ପଡ଼ିଥାଏ। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପିଲାଙ୍କ ଭବିଷ୍ୟତ ନୂଆ ଆକାର ପାଏ। ସରକାର ମଧ୍ୟ ଉଚ୍ଚଶିକ୍ଷାର ବିକାଶ ପାଇଁ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ବାସ୍ତବରେ ଆମ କଲେଜର ସ୍ଥିତି କେମିତି ରହିଛି, ପିଲାଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି ଏବଂ କେଉଁଠି କ'ଣ କ'ଣ ସମସ୍ୟା ରହିଛି, ଆମ ରାଜ୍ୟର ବିଭିନ୍ନ କଲେଜର ଶିକ୍ଷା ବ୍ୟବସ୍ଥା ଏବଂ ଭିତ୍ତିଭୂମିର ସୁବିଧା ଅସୁବିଧା ସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ। ବୌଦ୍ଧ ଜିଲ୍ଲାର ସର୍ବପୁରାତନ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ 42 ବର୍ଷରେ ପଦାର୍ପଣ କରିଛି। ବୌଦ୍ଧ ମାଟିର ବରପୁତ୍ର ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନଟବର ପ୍ରଧାନଙ୍କ ଉଦ୍ୟମରେ 1978ରେ ତିଆରି ହୋଇଥିବା ଏହି ମହାବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ପଛୁଆ ଅଞ୍ଚଳ ଭାବରେ ପରିଗଣିତ ହେଉଥିବା ବୌଦ୍ଧ ଜିଲ୍ଲାର କୋଣ ଅନୁକୋଣର ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ତିଆରି ହୋଇଥିବା ଏହି ମହାବିଦ୍ୟାଳୟର ପାରିପାର୍ଶ୍ୱିକ ବିକାଶ ସାଙ୍ଗକୁ ସରକାର ପ୍ରୋତ୍ସାହନର ଢେର ଆବଶ୍ୟକତା ରହିଛି। ଆଜି ଆମ କଲେଜ କାର୍ଯ୍ୟକ୍ରମରେ ଆସନ୍ତୁ ଯିବା ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ।
ଅବିଭକ୍ତ ଫୁଲବାଣୀ ଜିଲ୍ଲାର ଏକ ଅଭିନ୍ନ ଅଙ୍ଗ ବୌଦ୍ଧ। 1994ରେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିବା ବୌଦ୍ଧ ଜିଲ୍ଲାକୁ 26 ବର୍ଷ ପୂର୍ତ୍ତି ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଦିଗରେ ରାଜ୍ୟରେ ପଛୁଆ ଜିଲ୍ଲା ଭାବରେ ପରିଗଣିତ ହେଉଥିବା ଏହି ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା। ହେଲେ ତତ୍କାଳୀନ ବିଧାୟକ ତଥା ମନ୍ତ୍ରୀ ସ୍ୱର୍ଗତ ନଟବର ପ୍ରଧାନଙ୍କ ପ୍ରଚେଷ୍ଟାରେ 1978ରେ ଗଠନ ହୋଇଥିଲା ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ। ଯୁକ୍ତ ଦୁଇ କଳାରୁ ଆରମ୍ଭ ହୋଇଥିଲା ଏହି ମହାବିଦ୍ୟାଳୟ। ବର୍ତ୍ତମାନ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରାୟ 1500ରୁ ଅଧିକ।
ବହୁତ ଅତୀତରେ ବହୁତ ପଛୁଆ ଥିଲା ଶିକ୍ଷା କ୍ଷେତ୍ରରେ। ସେଥିପାଇଁ ଅନେକ ଦିନ ଧରିକିରି 67 68 ମସିହାରୁ ବୌଦ୍ଧରେ ଗୋଟେ କେମିତି କଲେଜଟେ ହେବ, ସେଥିପାଇଁ ଜନସାଧାରଣ ତଥା ସେ ସମୟରେ ସ୍ୱର୍ଗତ ନଟବର ପ୍ରଧାନ ସେ ଚେଷ୍ଟା କରିଥିଲେ। ସେଟା କିନ୍ତୁ ଫଳବତୀ ହେଉନଥିଲା। ଯେତେବେଳେ 1977 ମସିହାରେ ସେ ଯେତେବେଳେ ମନ୍ତ୍ରୀ ହେଲେ, ବହୁତ ଲୋକଙ୍କୁ ଡାକିକିରି, ସବୁ ବର୍ଗର ଲୋକଙ୍କୁ ସେ ଡାକିକିରି ଆମର ଗୋଟେ ଟାଉନ୍ ହଲ୍ର, ବହୁତ ଟାଉନ୍ ହଲ୍ ଠାରେ ଗୋଟେ ବଡ଼ ମିଟିଂ ହେଇଥିଲା। ସେଥିରେ ଯେତେ ରିପ୍ରେଜେଣ୍ଟେଟିଭ୍ ଥିଲେ, ସରପଞ୍ଚ, ଚେୟାରମ୍ୟାନ୍ ସମସ୍ତେ ସେଥିରେ ଗୋଟେ ଗେଦର ସମସ୍ତଙ୍କୁ କରିଥିଲେ ଏବଂ ତାଙ୍କର ଭୂମିକାଟା ହେଉଛି ଅଗ୍ର, ତାମାନେ ସେ ତାଙ୍କ ନେତୃତ୍ୱରେ ଏ କଲେଜଟା ସ୍ଥାପନ କରାଯାଇଥିଲା। ବହୁତ କଲେଜ ଯେଉଁ ହିସାବରେ ଆରମ୍ଭ ହୋଇଥିଲା, ସେ ସମୟରେ ଘର ହୋଇଥିଲା, ସେ ସମୟରେ ଯେଉଁଟା ମେନ୍ ବିଲ୍ଡିଂ ଗୁଡ଼ାକ ଆମର ସମୟରେ ସେଟା ସେ ଯେଉଁ ଅନୁଦାନ ଯେଉଁ ଥିଲା ସେଥିରୁ ଆରମ୍ଭ ହୋଇଥିଲା। କିନ୍ତୁ କେତେଟା ଶ୍ରେଣୀଗୃହ ଛଡ଼ା ଏଠି ବଡ଼ କ'ଣ ହେଇଛି? କିଛି ହେଇନି। ଏତେ ଦିନ ହେଇଗଲା। ସେ ସମୟରେ ଆମେ ଯଦିଓ ଆମର କିଛି ଅସୁବିଧା ହେଉଥିଲା, ଆମେ ଅନର୍ସ ଏଇ ପଶ୍ଚିମ ଅଞ୍ଚଳ, ପଶ୍ଚିମ ଓଡ଼ିଶାରେ ଅନେକ କଲେଜରେ ଅନର୍ସ ବି କମ୍ ଥିଲା। ଆମେ ସେତେବେଳେ ଅନର୍ସ ବି ଖୋଲିଥିଲୁ। ଆମର ଯେଉଁମାନେ କି ପିଲାମାନଙ୍କର ମାନଦଣ୍ଡ ଅତି ଉଚ୍ଚକୋଟୀର ଥିଲା, ୟୁନିଭର୍ସିଟିରେ ସେମାନେ ଅନେକ ଥିରେ କୃତିତ୍ୱ ହାସଲ କରିଥିଲେ, କିନ୍ତୁ ବର୍ତ୍ତମାନ ତ ତାଙ୍କୁ ଡିଗ୍ରେଡେସନ୍ କରୁଛି।
ଆଗ ଆର୍ଟ୍ସରେ ଖୋଲିଲା +2, ସେତେବେଳେ ଆଇଏ ଥିଲା। ପରବର୍ତ୍ତୀ କାଳରେ +2 କନଭର୍ସନ୍ ହେଲା ସେଟା। ଆଉ 1982 ମସିହାରେ ବିଏ ଖୋଲିଲା। ବିଏ ଖୋଲିଲା ପରେ ତାପରେ +3 କୋର୍ସ ଆରମ୍ଭ ହୋଇଗଲା। ସମୁଦାୟ 14ଟା ସବଜେକ୍ଟରେ ଆମର ଶିକ୍ଷାଦାନ କରାଯାଏ ଡିଗ୍ରୀ ଷ୍ଟେଜ୍ରେ। +2 ଷ୍ଟେଜ୍ରେ +2 ଆର୍ଟ୍ସ, ସାଇନ୍ସ ଏବଂ ଏଇ ବର୍ଷ କମର୍ସ ଖୋଲା ହେଇଛି, ନୂଆ ସବଜେକ୍ଟ ଖୋଲା ହେଇଛି କମର୍ସ।
ଆଉ 14ଟା ସବଜେକ୍ଟରେ ଆମର ଶିକ୍ଷାଦାନ କରାଯାଏ, ସବୁଥିରେ ଅନର୍ସ ଅଛି। CBCS course ଆରମ୍ଭ ହୋଇଗଲା ପରେ ଆମର ୱାର୍କଲୋଡ଼ ବହୁତ ପଡ଼ିଛି। ତଥାପି ଆମର ଟିଚିଂ ଫ୍ୟାକଲ୍ଟି ତାକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଶିକ୍ଷାଦାନରେ କୌଣସି ଅସୁବିଧା ନାହିଁ, ପିଲାମାନେ ମଧ୍ୟ ସନ୍ତୁଷ୍ଟ ଅଛନ୍ତି। ତଥାପି ଆହୁରି ଅନେକ ବାଟ ଯିବାର ଅଛି, ଅନେକ କାମ କରିବାର ଅଛି।
1978 ମସିହାରେ ସ୍ୱର୍ଗତ ନଟବର ପ୍ରଧାନ ଏହି କଲେଜକୁ ସ୍ଥାପନା କରିଥିଲେ। ଦୀର୍ଘ 42 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି କଲେଜରେ ଶିକ୍ଷାଦାନ ବ୍ୟବସ୍ଥା ଅନ୍ୟାନ୍ୟ କ'ଣ ସୁବିଧା ଅସୁବିଧା ରହିଛି, ଆସନ୍ତୁ ଦେଖିବା।
2009ରେ ନ୍ୟାସନାଲ୍ ଆକ୍ରିଡିଟେସନ୍ ଆଣ୍ଡ ଆସେସମେଣ୍ଟ କାଉନସିଲ୍ରୁ ସ୍ୱୀକୃତି ପାଇ ୟୁଜିସିରେ ସାମିଲ ହୋଇଥିଲା ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ। ଏହାପରେ 2014-15ରେ ମହାବିଦ୍ୟାଳୟର ପାରିପାର୍ଶ୍ୱିକ ବିକାଶ ପାଇଁ ଆର୍ୟୁଏସ୍ଏରୁ ଗ୍ରାଣ୍ଟ ପାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ମାଇଲଖୁଣ୍ଟ ଭାବରେ ଛିଡ଼ା ହୋଇଛି। ସ୍ପେଶାଲ କ୍ଲାସରୁମ୍ରେ ଭର୍ଚୁଆଲ ସିଷ୍ଟମରେ ପିଲାଙ୍କୁ ଦିଆଯାଉଛି ଅତ୍ୟାଧୁନିକ ଜ୍ଞାନକୌଶଳର ଶିକ୍ଷା। ଯୁକ୍ତ 2 CHSE ଏବଂ ଯୁକ୍ତ 3 ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଏହି ମହାବିଦ୍ୟାଳୟରେ ବିଭିନ୍ନ ବିଭାଗରେ ଶିକ୍ଷାଦାନ କରୁଛନ୍ତି 37 ଜଣ ଅଧ୍ୟାପକ ଏବଂ ଅଧ୍ୟାପିକା। ସେହିଭଳି 19 ଜଣ କାର୍ଯ୍ୟାଳୟ କର୍ମଚାରୀଙ୍କ ସମେତ 4 ଜଣ ଲାଇବ୍ରେରୀ ଡେମୋନ୍ଷ୍ଟ୍ରେଟର ଏବଂ 3 ଜଣ ଲାଇବ୍ରେରୀ ଆସିଷ୍ଟାଣ୍ଟ ଏଠାରେ କାର୍ଯ୍ୟରତ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଆସୁଥିବା ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପାଠ୍ୟକ୍ରମରେ ଆଗରେ ରହି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି।
ବର୍ତ୍ତମାନ ଏ କଲେଜ କମ୍ପୋଜିଟ୍ କଲେଜ ହିସାବରେ କାମ କରୁଛି। ଯେମିତି ଆମର +2ରେ ଆର୍ଟ୍ସ ଅଛି, ସାଇନ୍ସ ଅଛି, କମର୍ସ ଅଛି। +3ରେ ଆମର ଆର୍ଟ୍ସ ଅଛି ଆଉ ସାଇନ୍ସ ଅଛି। ଆମର ୟୁନିଭର୍ସିଟି ସ୍ତରରେ +3 ପିଲାମାନେ ଡିଫରେଣ୍ଟ ସବଜେକ୍ଟରେ ପୋଜିସନ୍ ମଧ୍ୟ ଆଣୁଛନ୍ତି। ଆମର ଯେମିତି +2 ଲେବୁଲରେ କାଉନସିଲରେ ଆର୍ଟ୍ସ, ସାଇନ୍ସ ପିଲାମାନେ ବହୁତ ଭଲ ରେଜଲ୍ଟ କରୁଛନ୍ତି। ଆଉ ଯେମିତିକି ଆମର ଗତ ଅଗଷ୍ଟ ମାସରେ NAAC, National Assessment and Accreditation Council visit କରିଥିଲା। ସୌଭାଗ୍ୟବଶତଃ ଆକ୍ଚୁଆଲି ଆମ କଲେଜ ବର୍ତ୍ତମାନ ବି ଗ୍ରେଡ଼୍ ପାଇଛି। ଫଳରେ ଆମ କଲେଜରେ ବର୍ତ୍ତମାନ ସ୍ମାର୍ଟ କ୍ଲାସରୁମ୍ରେ ଆମେ ଟିଚିଂ ଦେଉଛୁ। ଆମର ଲାଙ୍ଗୁଏଜ୍ ଲାବୋରେଟୋରୀ ଅଛି, ଆମର କମ୍ପ୍ୟୁଟର ଲାବୋରେଟୋରୀ ମଧ୍ୟ ଅଛି ଏବଂ ଆମର ପିଲାମାନେ ଅତି ଶୃଙ୍ଖଳାର ସହିତ ନିଜର ଶିକ୍ଷା ଗ୍ରହଣ କରୁଛନ୍ତି।
କେବଳ ସେତିକି ନୁହେଁ, ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରି ଏଠିକାର ଛାତ୍ରଛାତ୍ରୀ ବର୍ତ୍ତମାନ ଦେଶ ଓ ବିଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ତେବେ ବୌଦ୍ଧ ମହାବିଦ୍ୟାଳୟର ଶିକ୍ଷାଦାନ ବ୍ୟବସ୍ଥା ଏବଂ ପାରିପାର୍ଶ୍ୱିକ ବିକାଶକୁ ନେଇ କ'ଣ କହୁଛନ୍ତି ଛାତ୍ରଛାତ୍ରୀ, ଆସନ୍ତୁ ଶୁଣିବା।
ଶିକ୍ଷା କ୍ଷେତ୍ରରେ ପଛୁଆ ଅଞ୍ଚଳ ଭାବେ ବୌଦ୍ଧ ଜିଲ୍ଲାର ଏକମାତ୍ର ମୁଖ୍ୟ ସଦର ମହକୁମାରେ ଥିବା କଲେଜ, ଯାହା ବୌଦ୍ଧ ପଞ୍ଚାୟତ କଲେଜ, ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା ପାଇନାହିଁ, ଯାହା ହେଉଛି ଆମର ପ୍ରଥମ ଦାବି, ତାହାକୁ ସରକାରୀ କରିଦିଆଯାଉ। ବୌଦ୍ଧ ପଞ୍ଚାୟତ କଲେଜରେ ସ୍ପୋର୍ଟ କମ୍ପ୍ଲେକ୍ସ ନାହିଁ ଏବଂ ଉତ୍ତମ ମାନର ଲ୍ୟାବୋରେଟୋରୀ ନାହିଁ, ଯାହା ପାଇଁ ଆମର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାଏ। ଏହି ଆମର ଦାବିକୁ ଯଦି ସରକାର ମାନିବେ, ତାହେଲେ ଆମେ ଆଗ ଭବିଷ୍ୟତରେ ଆମେ ଏକ ସୁଶିକ୍ଷା ପାଇପାରିବୁ।
ମେନଲି ତ କହିବାକୁ ଗଲେ ଆମର ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ 1500ରୁ 1300 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ନିହାତି ଗୋଟେ ହଷ୍ଟେଲ ହେଇ ଏପର୍ଯ୍ୟନ୍ତ ହେଇପାରିନାହିଁ, ଯାହାଫଳରେ ବହୁତ ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀମାନେ ଏଠାରେ ପାଠ ପଢ଼ିବାକୁ ଆସୁଛନ୍ତି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପଡ଼ୁଛନ୍ତି। ଆଉ ଗୋଟେ କଥା, ମେନଲି ପର୍ଯ୍ୟାପ୍ତ ପରିମାଣରେ କ୍ଲାସରୁମ୍ର ଅଭାବ। ଏଠି କ୍ଲାସରୁମ୍ ନଥିବାରୁ ମାନେ ଗୋଟେ କ୍ଲାସ୍ କରିବାକୁ ହେଲେ ଆଉ ଗୋଟେ କ୍ଲାସ୍ ପାଇଁ ଅପେକ୍ଷା କରିବାକୁ ପଡ଼ୁଛି, ଯାହାଫଳରେ ଟାଇମ୍ ଟେକିଂ ଟିକେ ହେଇଯାଉଛି।
ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ପ୍ରଥମ କରି ଦେଖନ୍ତୁ, ଆମର କିଛି ଆବଶ୍ୟକୀୟ ଜମି ନାହିଁ, ସବୁ ଡେଭଲପମେଣ୍ଟ ପାଇଁ ଜମି ନାହିଁ, ଆବଶ୍ୟକୀୟ ଜମି। ତାପରେ ଦ୍ୱିତୀୟ ସମସ୍ୟା ହେଉଛି ଯେ ଆମର ନିର୍ଦ୍ଦିଷ୍ଟ ପାଚେରୀ ନାହିଁ, ଯେଉଁଥିପାଇଁ କି ଅଣଛାତ୍ରମାନେ ଆମ କଲେଜକୁ ପ୍ରବେଶ କରୁଛନ୍ତି, ଯାହାଫଳରେ କି ଆମର ଶିକ୍ଷାଦାନରେ ବି ବହୁତ ସମସ୍ୟା ଦେଖାଯାଉଛି। କଲେଜରେ ଗୋଟେ ଅଡ଼ିଟୋରିୟମ୍ ନାହିଁ, ଯେଉଁଥିପାଇଁ କି ବହୁତ ସମସ୍ୟା ଦେଖାଯାଉଛି ଏବଂ ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ଯଦି ଆମ କଲେଜରେ କିଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିବେ ତ ଆମେ ସମସ୍ତେ ପିଲା ଖୁସି ହେବୁ।
ବହୁତ ବଢ଼ିଆ ପାଠ ପଢ଼ା ହେଉଛି, ଲାବୋରେଟୋରୀ ବି ଅଛି, କ୍ଲାସ୍ ରୁମ୍ ଅଛି। ଆଉ ଅଧିକା ଯଦି କ୍ଲାସ୍ ରୁମ୍ ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ଆଉ ପିଲାମାନେ ବି ବହୁତ ଭଲ ପରସେଣ୍ଟ କରୁଛନ୍ତି। ଯଦି ଶିକ୍ଷା ଟିଚର ମଧ୍ୟ ଭଲ ଅଛନ୍ତି, ସବୁ କ୍ଲାସ୍ ବି କରୁଛନ୍ତି, ପିଲାମାନେ ବି ରେଗୁଲାର କ୍ଲାସ୍ କରୁଛନ୍ତି। ଆଉ ଲାଇବ୍ରେରୀ ଅଛି, କମନ୍ ରୁମ୍ ଅଛି, ପାଣି ପିଇବାର ସୁବିଧା ବି ଅଛି। ଆଉ ଯଦି ଟିକେ ଅଧିକା ସରକାରଙ୍କ ତରଫରୁ ଫେସିଲିଟି ମିଳିବ, ତ ଏଇଟା ଆହୁରି ଆଗକୁ ବଢ଼ିପାରିବ।
ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ଗୋଟେ ହେଡ଼କ୍ୱାର୍ଟର ଇଏ ଅଛି। ତାପରେ ଏଠି ବହୁତ ଲାବୋରେଟୋରୀର ବି ସୁବିଧା ଅଛି ଆଉ ଭର୍ଚୁଆଲ କ୍ଲାସ୍ର ବି ଆବଶ୍ୟକତା ଅଛି। ଆଉ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ଆମ ପିଲାମାନେ ଭଲ ର୍ୟାଙ୍କ ବି ରଖିପାରୁଛନ୍ତି। ଏଠି ବହୁତ କିଛି ସୁବିଧା ଅଛି। ଯଦି ଲ୍ୟାବ୍ର ଆବଶ୍ୟକତା ଦରକାର ପଡ଼ିବ, ତାହେଲେ ଆମର ପିଲା ଆହୁରି ଆଗକୁ ବଢ଼ିପାରିବେ ଏବଂ ସାର୍, ଆମର ବିଦ୍ୟାଳୟର ବି ଅତି ଉନ୍ନତି ହେଇପାରିବ।
ଶ୍ରେଣୀଗୃହ ଅଭାବ, ଉନ୍ନତମାନର ଲାବୋରେଟୋରୀର ଅଭାବ, ଖେଳ ପଡ଼ିଆର ଅଭାବ, ଅଡ଼ିଟୋରିୟମର ଅଭାବ, ସବୁ ଅଭାବ ସତ୍ତ୍ୱେ ବିଭିନ୍ନ ସମୟରେ ରାଜ୍ୟ ସ୍ତରରେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅନେକ କୃତିତ୍ୱ ଅର୍ଜନ କରିଛନ୍ତି। ଆନୁଷଙ୍ଗିକ ସୁବିଧା ସୁଯୋଗ ଦେବା ନିମନ୍ତେ ରାଜ୍ୟ ସରକାର ପାଖରେ ଅନେକ ଦାବି କରାଯାଇଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଜିଲ୍ଲାର ହେଡ଼କ୍ୱାର୍ଟରରେ ଅବସ୍ଥିତ ଏକମାତ୍ର କଲେଜ ସରକାର ନିଜ ହାତକୁ ନେଲେ ନାହିଁ।
ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଇତିହାସ ସମ୍ପର୍କରେ ଦେଖିଲେ, ଏବେ ନେବା ଏକ ବିରତି। ବିରତି ପରେ ସ୍ୱାଗତ। ଏବେ ଦେଖିବା କେଉଁ କେଉଁ ସମସ୍ୟା ଦେଇ ଗତି କରୁଛି ଏବଂ ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଏହି ମହାବିଦ୍ୟାଳୟ।
ଅନେକ ସୁବିଧା ଓ ସୁଯୋଗ ଭିତରେ ଏହି ମହାବିଦ୍ୟାଳୟରେ ଏବେ ବି ରହିଯାଇଛି କିଛିଟା ସମସ୍ୟା। ମହାବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ଉତ୍କଟ ରୂପ ଧାରଣ କରିଛି ଜମି ସମସ୍ୟା। ମାତ୍ର 6 ଏକର ଜାଗାରେ ଅବସ୍ଥିତ ମହାବିଦ୍ୟାଳୟର ପାର୍ଶ୍ୱରେ ଅନେକ ସରକାରୀ ଜାଗା ରହିଛି। ହେଲେ ପ୍ରଶାସନିକ ଇଚ୍ଛାଶକ୍ତି ଅଭାବରୁ କଲେଜକୁ ଜାଗା ମିଳିପାରୁନାହିଁ, ଯାହାଦ୍ୱାରା UGC ଏବଂ ରୁଷା ଅନୁଦାନ ପାଇବାରେ ଅନେକାଂଶରେ ବଞ୍ଚିତ ହେଉଛି ଏହି ମହାବିଦ୍ୟାଳୟ। ତେବେ ସବୁଠୁ ବଡ଼ ସମସ୍ୟା ହେଉଛି ମହାବିଦ୍ୟାଳୟରେ ଓଡ଼ିଆ ବିଭାଗରେ 3 ଜଣ ଅଧ୍ୟାପକ, ଇତିହାସ ବିଭାଗରେ ଜଣେ ଏବଂ ଇଂରାଜୀରେ ଜଣେ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। କ୍ଲାସରୁମ୍ ସାଙ୍ଗକୁ ଉନ୍ନତ ମାନର ବିଜ୍ଞାନାଗାର, ଖେଳ ପଡ଼ିଆ, କଲେଜ ପାଇଁ ପାଚେରୀ, ହଷ୍ଟେଲ, ଅଡିଟୋରିୟମ, ଲାଇବ୍ରେରୀ, ପ୍ରଶାସନିକ କୋଠା ଆଦିର ଆବଶ୍ୟକତା ରହିଛି। ଏନେଇ ବାରମ୍ବାର ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରତିଶ୍ରୁତି ମିଳୁଛି, ହେଲେ ପଦକ୍ଷେପ ଶୂନ, ଯାହାଫଳରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ 1978 ମସିହାରେ ସ୍ୱର୍ଗତ ନଟବର ପ୍ରଧାନ, ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କର ପ୍ରଚେଷ୍ଟାରେ ତିଆରି ହେଲା। ବୌଦ୍ଧର ଜଣେ ଅଗ୍ରଣୀ ମହାବିଦ୍ୟାଳୟ, ନୋଡ଼ାଲ କଲେଜ ଡିଷ୍ଟ୍ରିକ୍ଟର। ଏବଂ ବାକି ଏତେ ବର୍ଷ ଗଲା ପରେ ମଧ୍ୟ ଆମର କଲେଜର କିଛି ଅସୁବିଧା ରହିଛି। କଲେଜର ବାଉଣ୍ଡ୍ରି ନାହିଁ, ଜମି ମଧ୍ୟ ବହୁତ କମ୍ ଅଛି। ତେଣୁ ଆହୁରି ଅଧିକା ଜମି ପାଇଁ ଆମେ ସରକାରଙ୍କୁ ଲେଖିଛୁ ଏବଂ କଲେଜର ବାଉଣ୍ଡ୍ରି ନାହିଁ, ଅନ୍ୟାନ୍ୟ ଫେସିଲିଟି କିଛିଟା ରହିଛି। ଆହୁରି ଅଧିକା ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ନାହିଁ। ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ପାଇଁ ମଧ୍ୟ ଅନୁଦାନ ପାଇଁ ଆମେ ଆଗ୍ରହ ପ୍ରକାଶ କରୁଛୁ MLAଙ୍କୁ ଏବଂ ଆମର MPଙ୍କୁ। ଏବଂ କଲେଜ ଗୋଟେ ଅଡ଼ିଟୋରିୟମ୍ ମଧ୍ୟ ନାହିଁ, ଲାଇବ୍ରେରୀ ମଧ୍ୟ ସୁବିଧା ନାହିଁ। ଟିକେ ଆଉ ଟିକେ ଭଲ, ମାନେ ଭଲ ଲାଇବ୍ରେରୀ ହେଲେ ଭଲ ପିଲା ଉପକୃତ ହୁଅନ୍ତେ। ଆମର ଲାବୋରେଟୋରୀ ମଧ୍ୟ ଆହୁରି ଅଭାବ ରହିଛି। ତଥାପି ମଧ୍ୟ ଆମ କଲେଜର ଭଲ ରେଜଲ୍ଟ ହେଉଛି। ଆମର ଜିଲ୍ଲାସ୍ତରୀୟ, ମାନେ ସମୁଦାୟ ରାଜ୍ୟରେ ଯେଉଁ ପରସେଣ୍ଟେଜରେ ରେଜଲ୍ଟ ହେଉଛି, ତାଠୁ ଆମେ ବହୁତ ଭଲ, ବହୁତ ଆଗରେ ଅଛୁ। ଏଇ ବର୍ଷ +2ରେ 90% ରେଜଲ୍ଟ ହେଇଛି। 78 ଜଣ ପ୍ରଥମ ଶ୍ରେଣୀ ପାସ୍ କରିଛନ୍ତି, ସେମିତି 7 ଜଣ ୟୁନିଭର୍ସିଟି ଟପର ହେଇଛନ୍ତି। ତେଣୁ ରେଜଲ୍ଟ ବହୁତ ଭଲ ହେଉଛି। ସେଇ ତୁଳନାରେ ଯଦି ଇନଫ୍ରାଷ୍ଟ୍ରକ୍ଚର ଆଉ ଟିକେ ଭଲ ହୁଅନ୍ତା, ପିଲାମାନେ ଆହୁରି ବେଶୀ ଫେସିଲିଟି ପାଆନ୍ତେ।
ସେତେବେଳେ ମୁଁ ମୋର ବିଧାୟକ କାଳରେ 10 ବର୍ଷ ଭିତରେ ବହୁତ ଗ୍ରାଣ୍ଟ ଆଣିଛି, କଲେଜ ପାଇଁ ବହୁତ ଦୃଷ୍ଟି ଦେଇଛି। ପ୍ରତ୍ୟେକ କଲେଜ ମିଟିଂରେ ମୁଁ ନିଜେ ଆଟେଣ୍ଡ କରି ତା'ର କ'ଣ ସୁବିଧା ଅସୁବିଧା ଅଛି ନିଜେ ବୁଝୁଥିଲି। ଏବଂ ବର୍ତ୍ତମାନ ଦୁଃଖର ବିଷୟ, କଲେଜଟା ସେମିତି ପଡ଼ି ରହିଛି। ଏପର୍ଯ୍ୟନ୍ତ କଲେଜକୁ ସରକାର ମଧ୍ୟ ନେଲେ ନାହିଁ। ବହୁତ ଚେଷ୍ଟା ହେଇଛି କଲେଜଟାକୁ ସରକାରଙ୍କୁ ଦେବା ପାଇଁ, ସରକାର ଯେମିତି ନେବେ। ତେଣୁ ଏ କଲେଜଟା ଗୋଟେ ପଛୁଆ କଲେଜ ହେଇକି ରହିଗଲା। ଆଗ ଯେଉଁ ଆମର ଆଶା ଆକାଂକ୍ଷା ଥିଲା, ଏ କଲେଜଟା ପଶ୍ଚିମ ଓଡ଼ିଶାରେ ବା ୟୁନିଭର୍ସିଟିରେ ନାଁ କରିବ, ଖୁବ୍ ନାଁ କରିବ, ସେଇଟା ହେଇପାରୁନାହିଁ। ଏମିତି ବର୍ତ୍ତମାନ ନାନା ରକମର ଅସୁବିଧାରେ ଚାଲିଛି। ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଯେଉଁମାନେ କଲେଜର ଚାର୍ଜରେ ରହୁଛନ୍ତି ବା ଅମଲା ଅଫିସର ଯେଉଁମାନେ ରହୁଛନ୍ତି, ସେମାନେ ସେତିକି ଦୃଷ୍ଟି ଦେଉନାହାନ୍ତି। କଲେଜ ଗୋଟେ ଗଡ୍ଡାଳିକା ପ୍ରବାହରେ ସେମିତି ଚାଲିଛି, ଦୁଃଖ କଷ୍ଟରେ ଚାଲିଛି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରେ ଓଡ଼ିଶାର ଶାସନ ଭାର ଦାୟିତ୍ୱ ଗ୍ରହଣ କଲା ପରେ କଲେଜର ଉନ୍ନତି ପାଇଁ କନଫରେନ୍ସ ହଲ୍ଠୁ ଆରମ୍ଭ କରି 100 bedded SC ST hostel, 50 bedded SC ST hostel, RUSA ବିଲ୍ଡିଂଠୁ ଆରମ୍ଭ କରି ଅନ୍ୟାନ୍ୟ ଯେତିକି ଇମ୍ପ୍ରୁଭମେଣ୍ଟ, ବିଲ୍ଡିଂର ଯେଉଁ ପରିସର ବଢ଼ିଛି, ସେ ଏ ସରକାର ଅମଳରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସମୟରେ ହିଁ କାର୍ଯ୍ୟକ୍ରମ ହେଇଛି। ବିଶେଷ ଭାବରେ କ୍ୱାଲିଟି ଏଜୁକେସନ୍, ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ ଆଜି ଲାଇବ୍ରେରୀର ଉନ୍ନତିକରଣ ପାଇଁ ଅର୍ଥର ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ଏହି କଲେଜ ଆଜି ଆମର ବି ଗ୍ରେଡ଼ର ମାନ୍ୟତା ପାଇଛି। ତେଣୁ ଏ କଲେଜ ଯେଉଁ ବିକାଶର ଧାରା ଚାଲିଛି, ଆଗାମୀ ଦିନରେ ଆହୁରି ବିକଶିତ ହେବ ଏବଂ ଶିକ୍ଷା କ୍ଷେତ୍ରରେ ପିଲାମାନେ ଉତ୍ତମ ମାନର ଶିକ୍ଷା ଗ୍ରହଣ କରୁଛନ୍ତି। ଫଳସ୍ୱରୂପ ୟୁନିଭର୍ସିଟି ପରୀକ୍ଷାରେ, ବିଭିନ୍ନ ପରୀକ୍ଷାରେ ସେମାନେ ସବୁ ସମୟରେ ବେଷ୍ଟ 10 ଭିତରେ ଯେମିତି ହେଲେ ଦୁଇ ତିନିଟି ପିଲା ସ୍ଥାନିତ ହେଉଛନ୍ତି।
ବୌଦ୍ଧ ପଞ୍ଚାୟତ କଲେଜ ଏବେ ନାକ୍ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେଇଛି। ତେଣୁ ତାର ଡେଭଲପମେଣ୍ଟ ତ ନିଶ୍ଚିତ ବହୁତ ହେବ। ଆମ ଜିଲ୍ଲା ପ୍ରଶାସନ ସହିତ ଯାହା ଯାହା ଲିଙ୍କ ରହୁଛି, ଯେଉଁ ଯେଉଁ ଇସ୍ୟୁ ଗୁଡ଼ିକ, ତାକୁ ଆମେ ଆସ୍ତେ ଆସ୍ତେ ସର୍ଟ ଆଉଟ୍ କରୁଛୁ। ତାଙ୍କର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା, ଆଉ ଗୋଟେ ଟ୍ରାନ୍ସଫର୍ମର ସେଠି ବସା ହେଲା। ଆଉ ତାଙ୍କର ଲ୍ୟାଣ୍ଡ ଇସ୍ୟୁଜ୍ କିଛି ଅଛି, ତାକୁ ମଧ୍ୟ ଏଡିଏମ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି, ତାକୁ ସେ ତଦାରଖ କରୁଛନ୍ତି, ସେଇଟା ବି ସର୍ଟ ଆଉଟ୍ ହେବ। ଆଉ ପିଲାମାନଙ୍କର ମେନ୍ ଆମର ଗୋଟେ ଦରକାର ହେଉଛି ଏବେ ହଷ୍ଟେଲ ପିଲାଙ୍କର, ମୁଁ ଯେତିକି ଜାଣିଛି। ବାକି ତ ତାଙ୍କର ଲ୍ୟାବ୍ ଫ୍ୟାବ୍ ସବୁଗୁଡ଼ାକ ଭଲ ଅଛି ଏବେ। ଟିଚିଂ ଷ୍ଟାଫ୍ ବି ବର୍ତ୍ତମାନ ତ ପ୍ରାୟ ଆମର ଭଲ ଅଛନ୍ତି, ସେପଟୁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆଉ ଯାହା ଯାହା ସବୁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯାହା କରାଯାଇପାରିବ, ନିଶ୍ଚିତ ଭାବରେ ପୁରା ପୂର୍ଣ୍ଣ ମାତ୍ରାରେ ତାକୁ ସହଯୋଗ କରୁଛୁ, କରିବୁ ବି। କାହିଁକିନା ଏଇଟା ଆମର ଏଇ ଅନୁଷ୍ଠାନଟି ହେଉଛି ବୌଦ୍ଧ ଜିଲ୍ଲାର ସର୍ବପୁରାତନ ଏବଂ ତା'ର ଉଚ୍ଚଶିକ୍ଷାରେ ଆମ ଜିଲ୍ଲାର ସେ ହେଉଛି ପ୍ରାଣକେନ୍ଦ୍ର। ନିଶ୍ଚୟ ତା'ର ଉନ୍ନତି ତ ନିହାତି ଆମେ ସମସ୍ତେ ଚାହିଁବୁ।
ଯଦି ଆଗାମୀ ଦିନରେ ସରକାର ଏହି ବୌଦ୍ଧ ଜିଲ୍ଲାର ସଦର ମହକୁମାର ଅବସ୍ଥିତ ଏହି ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟକୁ ସରକାର ନିଜ ହାତକୁ ନେବେ, ତାହେଲେ ଏଠି ଶିକ୍ଷାର ବିକାଶ ହେବା ସଙ୍ଗେ ସଙ୍ଗେ ଜିଲ୍ଲାର ବି ବିକାଶ ହୋଇପାରିବ। ବୌଦ୍ଧରୁ ସଞ୍ଜୀବ କୁମାର ମହାକୁଳ, କଳିଙ୍ଗ ଟିଭି।
ଆଜି ତ ସମୟ ହୋଇଯାଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।